ପାଟି କରୁଛ, ଆସ୍ତେ ନିଅ, ଆରାମସେ ନିଅ, 10 ମିନିଟ୍ ଛିଡ଼ା ହେଇକି ନଉନ।
ଘରକୁ ନେଇଯାଅ ଏକାଥରେ।
କେତେ ଜଣଙ୍କୁ ଗିରଫ କରିଛନ୍ତି, କ'ଣ?
ଗତ 10/8/2023 Branch Manager, Central Bank of India report ଅନୁସାରେ ଆମ ଟାଉନ୍ PS case number 213 under section 406, 409, 420, 34 IPC କେସ୍ରେ ରେଜିଷ୍ଟର ହେଇଛି। ଏଥିରେ ତାଙ୍କର ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ ଭୁବନେଶ୍ୱରରୁ, ତାଙ୍କ ରିପୋର୍ଟ ଅନୁସାରେ ସେମାନେ ରିପୋର୍ଟ ଦେଲେ, ଯେଉଁଥିରେ କି 14ଟା କଷ୍ଟମର ଅଛନ୍ତି ଯେଉଁମାନେ ଫେକ୍ ଗୋଲ୍ଡ ଦେଇକି 26ଟା ଗୋଲ୍ଡ ଲୋନ୍ ନେଇଛନ୍ତି, ଯାହାର ଟୋଟାଲ୍ ଆମାଉଣ୍ଟ ଆରାଉଣ୍ଡ ଆସିବ 70 ଲକ୍ଷ ଟଙ୍କା। ଆଉ ଏଥିରେ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି, ଯିଏକି ଗୋଲ୍ଡ ସ୍ମିଥ୍ ପଦ୍ମଲୋଚନ ରଣା, ସିଏ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ କାମ କରୁଛି ସିନ୍ସ 4 ଟୁ 5 ଇୟର୍ସ ହେଇଗଲାଣି। ଆଉ ତା କାମ ହେଉଛି ସେ ସୁନାଟା ଯାଞ୍ଚ କରିକି ଗୋଟେ ଭ୍ୟାଲୁଏସନ୍ ରିପୋର୍ଟଟା ଦିଏ ଟୁ ବ୍ରାଞ୍ଚ ମ୍ୟାନେଜର, ଯେଉଁ ରିପୋର୍ଟ ଅନୁସାରେ ସେ ଗୋଲ୍ଡ ଲୋନ୍ଟା ଦିଅନ୍ତି। ତ ଆର ଏମୋଟା ହେଉଛି ସିଏ ଏମିତି ବହୁତ କଷ୍ଟମର ଆରେଞ୍ଜ କରନ୍ତି, ଯେଉଁଟା ଯାହାକୁ ଲୋନ୍ ଫୋନ୍ ଦରକାର ହେବ ସେ ସେମିତି, ଆଉ ପ୍ଲସ୍ ଇମିଟେସନ୍ ଗୋଲ୍ଡ ବି ସେ ଆରେଞ୍ଜ କରେ। ଆଉ ସେଇ ରିପୋର୍ଟ ଅନୁସାରେ ସେ ଗୋଟେ ଭ୍ୟାଲୁଏସନ୍ ରିପୋର୍ଟଟା ଦେବ, ଫେକ୍ ରିପୋର୍ଟଟା ଯେଉଁଟା ଦିଏ ସେ। ସେ ଅନୁସାରେ ବ୍ରାଞ୍ଚ ମ୍ୟାନେଜର ଗୋଲ୍ଡ ଲୋନ୍ ଯେଉଁ ଲୋନ୍ ଆମାଉଣ୍ଟଟା ଦିଅନ୍ତି। ସେ ଲୋନ୍ ଆମାଉଣ୍ଟ ଯେଉଁଟା ରହୁଛି, ସେ ତାଙ୍କ ତାଙ୍କ ଭିତରେ ସେୟାର କରନ୍ତି ବିଟୱିନ୍ ଆମର ପଦ୍ମଲୋଚନ ରଣା ଆଣ୍ଡ ଲୋନି। ସେଇଟା ଏବେ ଯାଏ ଇନଭେଷ୍ଟିଗେସନ୍ ଆମ କଣ୍ଟିନ୍ୟୁ ଚାଲିଛି, ଆମେ ଫର୍ଦର ଆକ୍ସନ୍ ନେବୁ। ହଁ, ପଦ୍ମଲୋଚନ ରଣାର ଦୁଇଟା କେସ୍ ଅଲରେଡ଼ି ହେଇଛି। ଗୋଟେ ବୈଶିଙ୍ଗା କେସ୍ ହେଇଛି 2022ରେ, ଯେଉଁଥିରେ ସେ 8,20,000 ଟଙ୍କାର ଫ୍ରଡ଼୍ କରିଛି। ଆଉ ଗୋଟେ ଆମର ଇଣ୍ଡଷ୍ଟ୍ରିଆଲ ଆଇଏପିଏସ୍ରେ ହେଇଛି 2022ରେ, ଯେଉଁଥିରେ ସେ ଆରାଉଣ୍ଡ 50 ଲକ୍ଷ ଟଙ୍କାର ବି ଫ୍ରଡ଼୍ କରିଛି। ଟୋଟାଲ୍ ଆମ କେସ୍ରେ ସାତ ଜଣ ଆରେଷ୍ଟ ହେଇଛନ୍ତି, ଇନକ୍ଲୁଡ଼ିଂ ଦି ଗୋଲ୍ଡ ସ୍ମିଥ୍, ଯେ ପ୍ରାଇମ୍ ଆକ୍ୟୁଜ୍ ଆମର ଅଛି। ଆହୁରି ଅଛନ୍ତି, ଟୋଟାଲ୍ ଆମର ଆକ୍ୟୁଜ୍ ଅଛନ୍ତି 14 ଜଣ।